ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ୍ କାର୍ଡ଼ ଅଛି ଏବଂ ଆପଣ ଜଣେ ରାସନ୍ କାର୍ଡ଼ର ହିତାଧିକାରୀ, ତ ଆପଣମାନେ ଏଇ କଥା ତ ପ୍ରାୟ ସମସ୍ତେ ଜାଣିଥିବେ। ରାସନ୍ କାର୍ଡ଼ରେ ଯେଉଁ ରାସନ୍ ମିଳିଥାଏ, ସେଥିପାଇଁ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ପଞ୍ଚାୟତକୁ ଯିବାକୁ ପଡ଼ିଥାଏ। ସେଠାରେ ଲମ୍ବା ଲାଇନ୍ କରିସାରିଲା ପରେ ଆପଣମାନେ ସେଠାରେ ଆପଣଙ୍କର ରାସନ୍ କଲେକ୍ଟ କରିପାରୁଥିଲେ। ତ ଆଗାମୀ ଦିନରେ ଆମ ଓଡ଼ିଶା ସରକାର ଏଇଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କୁ ରାସନ୍ ପାଇବାକୁ ହେଲେ ଆଉ ପଞ୍ଚାୟତକୁ ଯିବାକୁ ପଡ଼ିବନି, ସେମାନେ ଆଣିକି ଡାଇରେକ୍ଟ ଆପଣଙ୍କ ଘର ଆଗରେ ଆପଣଙ୍କୁ ରାସନ୍ ଦେଇକି ଯିବେ। ତା ସହିତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଏଇ କିଛି ଦିନ ତଳେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ଆମ ଓଡ଼ିଶାରେ ପ୍ରାୟ ଲକ୍ଷ ଲକ୍ଷ ଫେକ୍ ରାସନ୍ କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କର ରାସନ୍ କାର୍ଡ଼ କଟିବାକୁ ଯାଉଛି। ତ କେତେ ଜଣଙ୍କର ରାସନ୍ କାର୍ଡ଼ କଟିଲା, ଏଇ ଜିନିଷଟା ପ୍ରାୟ ସମସ୍ତେ କୋଶ୍ଚିନ୍ ମୋତେ କରିଥିଲେ କି ଭାଇ, କେତେ ଜଣଙ୍କର ଫେକ୍ ରାସନ୍ କାର୍ଡ଼ଙ୍କର ରାସନ୍ କାର୍ଡ଼ କଟିଲା? ତ ସେଇ ବିଷୟରେ ଆଜି ଆମେ ଭିଡ଼ିଓରେ ଫୁଲ୍ ଡିସ୍କସ୍ କରିବା, କେଉଁମାନଙ୍କ ଦୁଆରେ ଆସିକି ସେମାନେ ରାସନ ଦେଇକି ଯିବେ। ତା ଛଡ଼ା ଓଡ଼ିଶାରେ କେତେ ଜଣଙ୍କର ଫେକ୍ ରାସନ୍ କାର୍ଡ଼ ଯେଉଁମାନେ ବନେଇଥିଲେ, କେତେ ଜଣଙ୍କର ପ୍ରାୟ ରାସନ୍ କାର୍ଡ଼ କଟିଛି। ଆପଣମାନେ ଜାଣିଥିବେ କି ଜୁଲାଇ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଫେକ୍ ରାସନ କାର୍ଡ଼ଙ୍କର ସର୍ଚିଂ ଚାଲିଥିଲା, ଯାହାଫଳରେ ଅଗଷ୍ଟରେ ଗୋଟେ ରେଜଲ୍ଟ ଆସିଯାଇଛି, କେତେ ଜଣ ଲୋକଙ୍କର ରାସନ କାର୍ଡ଼ କଟିଲା, ତା ସହ କେଉଁମାନେ ନିଜ ଘର ବାହାରେ ଆଗାମୀ ଦିନରେ ରାସନ ପାଇପାରିବେ। ତ ସବୁ କିଛି ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓଟି ଆପଣଙ୍କ ପରିବାରରେ ଥିବା ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ କି ଏଇମାନେ ଆଗାମୀ ଦିନରେ ନିଜ ଘର ଆଗରେ ରାସନ ପାଇବାକୁ ଯାଉଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଣିକି ଘରେ ପହଞ୍ଚିବ ରାସନ, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଯୋଉଟାକି ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ନୂଆ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାରେ ମୋହନ ସରକାର ଆରମ୍ଭ ହେବା ଦିନଠାରୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଆସିବା ପରେ ଆକ୍ଟିଭ ମୁଡ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କ୍ରମରେ ବିଧାନସଭା ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଇ ଉଦାହରଣ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଏବେ ରାସନ କାର୍ଡକୁ ନେଇ ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତ ସିଏ କ'ଣ କହିଛନ୍ତି, ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଡିସ୍କସ୍ କରିବା। ରାଜ୍ୟରେ ଲକ୍ଷ ଲକ୍ଷ ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ବିଧାନସଭା ଅଧିବେଶନରେ ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏଣିକି ଘରେ ବସି ଚାଉଳ ପାଇପାରିବେ ରାସନ କାର୍ଡ ହିତାଧିକାରୀ। ଯେଉଁମାନେ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନେ ଘରେ ରହି ଚାଉଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ତ ଆପଣମାନେ ଜାଣିଥିବେ କି ବହୁତ ଡିଜାବିଲିଟି ପର୍ସନ ଅଛନ୍ତି, ଯେଉଁମାନେ କି ନିଜ ପଞ୍ଚାୟତକୁ ଆସିକି ସେମାନଙ୍କର ରାସନ କଲେକ୍ଟ କରିପାରୁନାହାନ୍ତି। ତ ସେଇମାନଙ୍କୁ ଆଗାମୀ ଦିନରେ ନିଜ ଘର ଆଗରେ ରାସନ ମିଳିବାକୁ ଯାଉଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯେଉଁମାନେ ନିଜେ ଆସି ରାସନ କାର୍ଡ ନେବାକୁ ଅସମର୍ଥ, ସେମାନଙ୍କ ଘରେ ପହଞ୍ଚିବ ରାସନ, ଆଉ ଆସିବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଯେଉଁମାନଙ୍କର ବୟସାଧିକ କାରଣ ଯୋଗୁଁ ଟିପ ଚିହ୍ନ କାମ କରୁନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆଣିବେ ସରକାର। ତ ଆପଣମାନେ ଜାଣିଥିବେ କି ଯେଉଁମାନଙ୍କର ଏଜ୍ ହେଇଯାଇଛି, ସେମାନଙ୍କର ଟିପ ଚିହ୍ନ ନେଉନି କି ଯେତେବେଳେ I scanner ହେଉଛି ସେଇଟା ନେଉନି, ତ ସେଇମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମୋବାଇଲ ଆପ୍ ଆସିବ, ଯେଉଁ ଆପ୍ ମାଧ୍ୟମରେ ସେମାନେ ନିଜେ ସ୍କାନ୍ କରିକି ଡାଇରେକ୍ଟ ସେମାନଙ୍କର ଘର ଆଗରେ ସେମାନଙ୍କର ରାସନ କଲେକ୍ଟ କରିପାରିବେ। ତ ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି, ଚାଲନ୍ତୁ ଡିସ୍କସ୍ କରିବା। ଏ ନେଇ ବିଧାନସଭାରେ ଲକ୍ଷ୍ମୀପୁର ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ମନ୍ତ୍ରୀ କହିଛନ୍ତି, ବହୁ ଧନୀ ଲୋକ ବିଜେଡି ନେତାଙ୍କ ଜରିଆରେ ହାତେଇଛନ୍ତି ରାସନ କାର୍ଡ। ତ ଆପଣମାନେ ଜାଣିଥିବେ କି ବିଜେଡି ସରକାର ଥିଲାବେଳେ ଏଇସବୁ ଗଲତ କାମ ଗୁଡ଼ିକ ହେଉଥିଲା, ଯୋଉଟାକି ଯିଏ ପାଇବାକୁ ଯୋଗ୍ୟ ନୁହଁ, ସିଏ ରାସନ କାର୍ଡ ତା ପାଖରେ ଥିଲା। ଜୁଲାଇ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଫେକ୍ ରାସନ କାର୍ଡ ସର୍ଚିଂରେ ସେମାନେ ସର୍ଚ୍ଚ କରୁଥିଲେ। ତ କେତେ ଜଣଙ୍କର ରାସନ କାର୍ଡ କଟିଛି, ଚାଲନ୍ତୁ ଆମେ ଜାଣିବା। ପୂର୍ବରୁ ବିଜେଡି ସରକାର ବିରୁଦ୍ଧରେ ଏନେଇ ବିଧାନସଭାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଆମ ବିଭାଗ ଭୂତ ହିତାଧିକାରୀ ଓ ଧନୀ ଲୋକଙ୍କୁ ରାସନ କାର୍ଡରୁ ବାଦ ଦିଆଯାଉଛି। ତ ଆପଣମାନେ ଏଇଟା ତ ପ୍ରାୟ ଜାଣିଥିବେ, ସବୁ ଧନୀ ଲୋକ ପାଖରେ ବି ରାସନ କାର୍ଡ ଗୋଟିଏ ଗୋଟିଏ ଥିଲା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ କହିଛନ୍ତି, କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ ଦିଆଯିବ, କିନ୍ତୁ କେହି ଜଣେ ହେଲେ ଗରିବ ଲୋକ ବାଦ ଦିଆଯିବନି ବୋଲି କହିଛନ୍ତି। ତ ଆପଣମାନେ ଜାଣିଥିବେ କି ଧନୀ ଲୋକମାନଙ୍କର ରାସନ କାର୍ଡ କଟିବ, ଯିଏ ପାଇବାକୁ ଯୋଗ୍ୟ ତାର କେବେ ରାସନ କାର୍ଡ କଟିବ ନାହିଁ। ବର୍ତ୍ତମାନ ଠାରୁ ଯଦି ସେମିତି କେହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆପଣଙ୍କର ସରପଞ୍ଚ ହଉ କିଏ ଯଦି ଚାହାନ୍ତି କି ଧନୀ ଲୋକର ଗୋଟେ ରାସନ କାର୍ଡ କରିଦେବା ପାଇଁ, ଯଦି ଏଇ କଥାଟା ହାୟର ଲେବୁଲକୁ ଗଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ତ୍ରୀ କହିଛନ୍ତି, 17,27,000 ହିତାଧିକାରୀଙ୍କ ରାସନ କାର୍ଡ କଟିବ। ତ ଆପଣମାନେ ଏଇଠି ଜାଣିଲେ କି ଗୋଟେ ବହୁତ ହିଁ ବଡ଼ ଅପଡେଟ୍, ଯୋଉଟାକି 16,27,000 ଲୋକଙ୍କର ଆଗାମୀ ଦିନ।
ଦିନରେ ରାସନ୍ କାର୍ଡ କଟିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏତିକି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଆପଣମାନେ ଏଇଠି ପୁରା ସଫା ସଫା ଦେଖିଲେ କି 17,27,000 ଲୋକଙ୍କର ଯୋଉଟାକି ଫେକ୍ ରାସନ୍ କାର୍ଡ ସର୍ଚିଂ ଚାଲିଥିଲା, ଏତିକି ଲୋକ ବର୍ତ୍ତମାନ ଏବେ ଧରା ପଡ଼ିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ରାସନ୍ କାର୍ଡ କଟିବା ନେଇ ମନ୍ତ୍ରୀଙ୍କ ସୂଚନା। ଏମାନଙ୍କର ରାସନ୍ କାର୍ଡ ଖୁବ୍ ଜଲ୍ଦି କଟିବାକୁ ଯାଉଛି। ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 17,27,000 ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ହୋଇଛନ୍ତି। ସରକାର eKYC ଲାଗୁ କରିଛନ୍ତି। eKYC ଲାଗୁ ହେବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ ଲିଷ୍ଟରୁ କଟିଯିବ। ତ ଆପଣମାନେ ଯଦି ଆପଣଙ୍କ ରାସନ କାର୍ଡରେ eKYC କରିନାହାନ୍ତି, ତ ଯଥାଶୀଘ୍ର ଯାଇକି eKYC କରିଦିଅନ୍ତୁ। ତ ଏଇଠି eKYC ବିଷୟରେ ମୁଁ କିଛି ଆପଣମାନଙ୍କୁ ସେୟାର କରିଦେଉଛି। eKYC ମାନେ ଏହା, ଆପଣଙ୍କ ରାସନ କାର୍ଡରେ ଆପଣଙ୍କର ଆଧାର କାର୍ଡ ଲିଙ୍କ ଅଛି କି ନାହିଁ, ସେଇଟା ଆପଣ କେମିତି ଚେକ୍ କରିବେ? ମୋ ଚ୍ୟାନେଲକୁ ଯିବେ, ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଛି। ଆପଣମାନେ କେମିତି ଆପଣଙ୍କର ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ଆପଣମାନେ ସେଇଠୁ ଜାଣିପାରିବେ। ଯଦି ଆପଣଙ୍କର ରାସନ କାର୍ଡରେ ଆପଣଙ୍କର ଆଧାର କାର୍ଡ ଲିଙ୍କ ନାହିଁ, ତ ଯଥାଶୀଘ୍ର ଯାଇକି ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣଙ୍କର ଆଧାର କାର୍ଡରେ ନିଜ ରାସନ କାର୍ଡକୁ ଲିଙ୍କ କରାଇ ଦିଅନ୍ତୁ। ସେହିପରି ନୂଆ କରି 6,19,836 ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଧନୀ ଲୋକଙ୍କ ବିଜେଡି ନେତାଙ୍କ ଜରିଆରେ ହାତେଇଛନ୍ତି ରାସନ କାର୍ଡ। ପୂର୍ବରୁ ବିଜେଡି ସରକାର ବିରୁଦ୍ଧରେ ଏନେଇ ବିଧାନସଭାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଏହି କଥା ମଧ୍ୟ କହିଛନ୍ତି, ଆମ ବିଭାଗ ଭୂତ ହିତାଧିକାରୀକୁ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡରୁ ବାଦ ଦେଉଛନ୍ତି। ଗରିବ ଲୋକଙ୍କୁ ବାଦ ଦିଆଯାଉନି କି ଯିବନି। ବର୍ତ୍ତମାନ ସେମିତି କେହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତ ଏ ଥିଲା ରାସନ କାର୍ଡକୁ ନେଇ ଗୋଟେ ବହୁତ ହିଁ ବଡ଼ ଅପଡେଟ୍। ତ ଆପଣମାନଙ୍କୁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି, ଆପଣଙ୍କ ରାସନ କାର୍ଡରେ ଆପଣଙ୍କର ଆଧାର କାର୍ଡ ଲିଙ୍କ ଅଛି କି ନାହିଁ, ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିବେ। ମୁଁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଦେଇଛି, ଆପଣମାନେ ସେଇଠୁ ଦେଖିକି ଜାଣିପାରିବେ। ଯଦି ଆପଣଙ୍କର ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ ନାହିଁ, ତାମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ରାସନ କାର୍ଡ ଆଉ ଆଧାର କାର୍ଡ ଲିଙ୍କ କରାଇ ଦିଅନ୍ତୁ। ତ ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ଯୋଉଟାକି ଆପଣଙ୍କର ବହୁତ ହିଁ ବଡ଼ କୋଶ୍ଚିନ୍ ଥିଲା କି ଭାଇ, କେତେ ଜଣଙ୍କର ରାସନ କାର୍ଡ ବର୍ତ୍ତମାନ କଟୁଛି ଆଉ କେଉଁମାନେ ନିଜ ଘର ଆଗରେ ରାସନ ପାଇବାକୁ ଯାଉଛନ୍ତି ଆଗାମୀ ଦିନରେ। ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କିଛି ମୁଁ ଡିସ୍କସ୍ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଡେଫିନେଟଲି ଲାଇକ୍ କରିଦେବେ। ଦେଖା ହେବ ପୁଣି ଗୋଟେ ଏମିତି ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।